5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ 2 ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରେ ଆଜି ଦ୍ୱିତୀୟ ଦିନରେ ପୁରୁଷୋତ୍ତମପୁର ବ୍ଲକ ପ୍ରତାପପୁର ସ୍ଥିତ ତୁମ୍ବେଶ୍ୱର ମନ୍ଦିରରେ ପହଞ୍ଚିବା ପରେ ସେଠାରୁ ପଲସରା ବ୍ଲକ ଶରଣ ଶ୍ରୀକ୍ଷେତ୍ର ମରଦା ଯାଇ ଏକ ସଭାରେ ଉଦ୍ବୋଧନ ଦେଇଥିଲେ। ସେଠାରୁ କବି ସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ଜଗନ୍ନାଥ ମନ୍ଦିର ପରିଦର୍ଶନ କରି ସେଠାରେ ଲୋକ ସହ ମିଶି ଉଦ୍ବୋଧନ ଦେଇ ଆସିକାସ୍ଥିତ ଖମ୍ବେଶ୍ୱରୀ ମନ୍ଦିରଠାରେ ପହଞ୍ଚିଥିବା ଜଣାଯାଇଛି। ଆସିକା ଯିବାବେଳେ କବି ସୂର୍ଯ୍ୟନଗର ସହରରେ ବହୁ ମହିଳା ପୁରୁଷ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିବା ବେଳେ ପଥରାଠାରେ ପୂର୍ବତନ ବିଧାୟକ ଲଡୁ ସ୍ୱାଇଁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବା ଜଣାଯାଇଛି। ଆୟୋଜିତ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଇ ନିଜ ଅଭିଭାଷଣ ରଖିଛନ୍ତି 5ଟି ଅଧ୍ୟକ୍ଷ। ସୂଚନାଯୋଗ୍ୟ ଯେ ଆଠଗଡ଼ ପାଟଣା ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ସଭାରେ ବହୁ ମହିଳା ପୁରୁଷ ବିଜେଡି କର୍ମୀ କର୍ମକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, AK news.
ଆମର 5ଟି ଅଧ୍ୟକ୍ଷ ତାଙ୍କର ଗ୍ରସ୍ତ ଆମ ନିର୍ବାଚନ ମଣ୍ଡଳୀରେ ଥିଲା। ଆମେ ଭୂତ ସରସିଂ ଠାରୁ ହଜାର ହଜାର ଲୋକ ତାଙ୍କୁ ସ୍ୱାଗତ ଜଣାଇକରି ବଡ଼ମହୁରୀ, ବୁଢ଼ା ଆମ୍ବ ଏବଂ ଆଠଗଡ଼ ଠାରେ ଏକ ବିଶାଳ ସମାବେଶ, 10,000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବିଜୁ ବାବୁଙ୍କର ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ କଲେ। ସେଇଠି ମଧ୍ୟ ଆପଣମାନେ ଦେଖିଥିବେ, ହଜାର ହଜାର ଲୋକ ସ୍ୱାଗତ କରିଛନ୍ତି। ମହାମାୟୀ ମନ୍ଦିରରେ ମଧ୍ୟ ହଜାର ହଜାର ଲୋକ ସ୍ୱାଗତ କରୁଛନ୍ତି, ଏ ଆଶୀର୍ବାଦ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏ ଆଶୀର୍ବାଦ କବିସୂର୍ଯ୍ୟନଗରର ଉନ୍ନତି ପାଇଁ ଆମେ ସମସ୍ତେ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ।